ଆଉ ରାକ୍ଷୀ ଆଣିବ।
ଆର ବର୍ଷକୁ ଆଉ ରାକ୍ଷୀ ଆଣିବେନି। 500 ଲେଖା ଜଣକା ନେଲେ। ଇଏ 500, ଇଏ ବଡ ଭଉଣୀର 500।
ଜମା ନିଏ 500।
ଇଏ ସାନ ଭଉଣୀର 500। ତ ମୁଁ ଏବେ ବାଇକ୍ ଚଲେଇ ଘରକୁ ଯାଉଛି। ତ ଇଏ ହେଉଛି ମୋ ଭଣଜା, ଦେଖିପାରୁଥିବେ।
ଇଏ ଦେଖିପାରୁଥିବେ ମୋ ଭଣଜା।
ମୁଁ ଏବେ ମୁଁ ଆସି ଏବେ ମୋ ଦିଦି ଘରେ ପହଞ୍ଚିଲି। ତ ଇଏ ହେଉଛି ମୋ ଭଣଜା ଆଉ ମୋ ଭାଣିଜୀ ସେପଟରେ ଅଛି। ତ ଏଇନା ତାଙ୍କୁ ମୁଁ ଘରକୁ ନେଇକି ଯିବି। ତ ସେଠି ମୋର ଆହୁରି ବି ବହୁତ ଭଉଣୀମାନେ ଅଛନ୍ତି, ଯେଉଁଟାକି ରାକ୍ଷୀ ବାନ୍ଧିବେ ହାତରେ ସବୁ। ୟା ହାତରେ ବି ରାକ୍ଷୀ ବନ୍ଧା ହେବ। ବନ୍ଧା ଗୋଟେ ବନ୍ଧା ହେଇଛି ମୋ ଭଣଜା ହାତରେ, ଆହୁରି ଦୁଇଟା ତିନିଟା ରାକ୍ଷୀ ଆହୁରି ବନ୍ଧା ହେବ ତା ହାତରେ। ତ ଏ ଏଠିକା ଏଠିକା। ତ ଇଏ ହେଉଛି ମୋ ଭାଣିଜୀ, ପୁରା ମାନେ ପୁରା ଗେଟଅପ୍ରେ ଅଛି। ଏପଟେ ମୋ ଭଣଜା ବସିଛି। ତ ଆମେ ଏବେ ବାହାରିବୁ ଘରକୁ, ଘରକୁ ଯିବୁ। ଫାଇନାଲି ରାକ୍ଷୀ ବାନ୍ଧିବା ପାଇଁ ଆସିଗଲେ ଆମର ଭଉଣୀମାନେ। ତ ଏବେ ରାକ୍ଷୀ ବାନ୍ଧିବେ ଆମ ଭାଇମାନଙ୍କ ହାତରେ। କିଏ କିଏ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ଫାଇନାଲି ଘରର ବଡ଼ ଭଉଣୀ ଆସିଗଲେ ରାକ୍ଷୀ ନେଇ ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଉଛି ଘରର ବଡ଼ ଭଉଣୀ, ସବା ବଡ଼ ଇଏ।
ଚେୟାର ବି ତ ପକେଇନା।
ଏଇ ଏଇ ଏଇ।
ମୋ ଝିଅ ଚେୟାର ଆଣିଛି ବାନ୍ଧି ପୁଅକୁ।
ଗଲା।
କେମିତି ହଉଛି ବୁଝିପାରୁନି। ପଟି ମାରି ସବୁ
ଏଠି ମିଠା ସବୁ ରହିଛି, ଆମେ ଖାଇବୁ। ମିଠା ରହିଛି, ହଁ, ପିନ୍ଧା ସରୁ।
ତଳକୁ ଦେଖିବୁ, ହାତ ଖାଲି ଟିକେ ଟିକେ
ଖାଜା ଆସିନି ବା ଖାଜା କେବଳ ଆଉ ଗୋଟେ ଜାଣିଛି, ନହେଲେ ତାପରେ ଚେନ୍ ନେଇ ଆସିଥାନ୍ତି।
ପୁରା ତଳୁ। ଆଉ ଗୋଟେ ଭଉଣୀ ବାଟରେ।
ଇଏ ଆଗେ ଆମ ପୁଅ ମାନଙ୍କର ରାକ୍ଷୀ ବନ୍ଧା ହବ, ତାପରେ ଆମର ବନ୍ଧା ହବ ରାକ୍ଷୀ।
ହବ।
ଭାଇମାନଙ୍କ ମୁଣ୍ଡରେ ରାକ୍ଷୀ ବାନ୍ଧୁଛନ୍ତି ଦେଖନ୍ତୁ। ଆରେ ଇଏ ଝିଅ, ସିଏ ଭାଇ ନା।
ହଁ, ମୋ ମା
ବର୍ତ୍ତମାନ ଛୋଟିଆ ଭଉଣୀଟି ବର୍ତ୍ତମାନ ରାକ୍ଷୀ ବାନ୍ଧିବ।
ହଁ, ପକା, ଭାଇ ମୁଣ୍ଡରେ ପକା। ହଁ।
ଚାଉଳ ଫାଉଳ ଛେଚି ପକଉଛନ୍ତି। ଏଇ ଗୋଟେ ଭଉଣୀ କୁଡରେ ବସିକି ରାକ୍ଷୀ ବାନ୍ଧୁଛି।
ହଁ। ଏ ଆମ ଛୋଟ ଝିଅ ଚାଉଳ ପକେଇଦବ। ହଁ, ତାପରେ ରାକ୍ଷୀ ବାନ୍ଧ।
ମୁଣ୍ଡ
ବଡ ପୁଅ ହାତରେ ରାକ୍ଷୀ ବନ୍ଧା ହେଲା।
ସିଏ କିଏ?
ଇଏ ଭଣଜା ହାତରେ ରାକ୍ଷୀ ବନ୍ଧା ହେଲା, ତା ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି।
ତୋରି ଗୁରୁ ହାତରେ ଏଇଟା ମୋ ଝିଅ ବାନ୍ଧିବ।
ହୁଁ।
ଆଉ ଗୋଟେ
ତାପରେ ଏଇ ଦେଖା।
ମୁଁ ବାନ୍ଧି ଦଉଛି।
ହଁ, ରାକ୍ଷୀ ବାନ୍ଧିଲା ଏଇ। ତାପରେ ଭାଇ ହାତରେ ଏଇ ରାକ୍ଷୀ ବାନ୍ଧିଲା।
ଭାଇ ବାନ୍ଧି।
ଟିକେ ଉଠାନି, ବର୍ଷା ପଳଉ।
ଏଇ ରାଗିଲାନି ସିରି, ରାଗିଲାନି। ଏ ଚେନ୍ଟା ହଉନି।
ଏ ଭାଇ ହାତରେ ରାକ୍ଷୀ ବାନ୍ଧୁଛି କିରେ? ହଁ, ଏବେ ପୁଅ ମାନଙ୍କର ସରିଲା ରାକ୍ଷୀ ବନ୍ଧା, ତାପରେ ଆମର ଚାଲିବ।
ରାକ୍ଷୀ ବନ୍ଧା ଉତ୍ସବ ଚାଲିଛି।
ବାନ୍ଧିଲି ଏଠି ଝିଅ।
ବର୍ତ୍ତମାନ
ହଁ, ଏଇ ସେଠି ଗୋଟିଏ ମୁଣ୍ଡିଆ ମାର ସମସ୍ତଙ୍କୁ। ତୁ ତ ସାନ ଆଉ ମାର ମୁଣ୍ଡିଆ। ହଁ, ଭାଇକୁ ଜୁହାର।
ବାବା।
ହଁ, ଏଠି ଭାଇକୁ ଜୁହାର। ହଁ, ହେଲା। ଏ ବଡ ଭାଇ ମିଠା। ହଁ।
ବଡ ଭାଇ କତିକି ଯା ଗଲା ବେଳକୁ ସିଏ ଖାଲି ଆଁ କରିକି ରହୁଛି।
ହଁ, ଆଁ କର। ହଁ, ବାସ୍, ସତ ଅଧା ନେ ରେ। ଭାଇ ଦେଲା। ହଁ, ବାସ୍, ସରିଲା।
ଛୁଇଁ ଦେ, ମୁଁ ବାନ୍ଧିଦେବି ମତେ। ତୁ ଏବେ ଖାଇଥିଲୁ ମୋ ଧନର।
ହଁ।
ସେଇ ପାଇଁ କଡ଼ା ପଡି ଯାଇଛି। ନମ ନମ ନମ।
ଏ ଜୁଆର ହେଲା ରେ, ଜୁଆର ହେଲା ରେ। ଦେଖ, ଇଆଡ଼ି ଇଆଡ଼ି ବୁଲା।
ଇଏ ରାକ୍ଷୀ ବାନ୍ଧିଲା।
ରାକ୍ଷୀ ବାନ୍ଧିଲା।
ପାଉଣା ଦେଉନି।
ରାକ୍ଷୀ ବାନ୍ଧିଲା।
ହୁଳହୁଳି ପକେଇବେ। ଗୁନୁ ଗୁନୁ ଗୁଞ୍ଜାଇ ଚିଣ୍ଡୁନୁ।
ଭାଇ କମିଗଲେ ରେ।
ମକର, ଭିତରକୁ ଯା। ତୁ ଭିତରକୁ ଯା। ଖେଳ।
ମନ୍ଦୋଦରୀ।
କିଏ ସେମିତି କାହିଁକି?
କାହିଁକି କାହୁଁଛ?
ଛୋଟ ରାକ୍ଷୀ।
ସିଏ କହିବେନି, ଯାହା କହିବି ମୁଁ କହିବି।
ସିଏ କହିବନି, କିଛି ସେ କହିବନି।
ଦେଖା ଦେଖା ଦେଖା, ଇଆଡ଼ିକି ଦେଖା।
ରେ ବୁଟୁ।
ଆଜ୍ଞା।
ମକର ଆସୁଛି କି ଭାବ?
ହଁ, ସିଏ ସବୁବେଳେ ଯାଇକି ଧରୁଛି ଆଉ ସିଏ।
ଏଇଟା ଘୁଞ୍ଚେଇ ଦିଅ।
ରେଡି।
ହରିଆ।
ମାନ ରଖିବ ରେ।
ହରିଆ, କେତେ ପଇସା ଆଣିଛୁ ପକେଟ?
ମୁଁ ବାହାର।
ଏଇ ଗଞ୍ଜୁକୁ ଧର, ଗଞ୍ଜୁକୁ ଧର ରେ ସମସ୍ତେ।
ବାର।
ମୋର ଗୋଡ ପୋତା ବା 100 100।
100 100, ତୋର 100 100, ମୋର 50 50।
ହଁ, ବଡ ଭାଇ, ତୁ 200 ଦବୁ, ମୁଁ ଯେତିକି ଦେବି ତୁ ତାର ଡବଲ ଦବୁ।
200 200।
ମୁଁ 50 ଦେଲେ ତୁ 100 ଦବୁ।
ହଁ ବା, ବଡ ଭାଇ।
ମୁଁ 50 ଦେଲେ ତୁ 100 ଦବୁ।
କେତେ 100 ଦବୁ?
ମୋର ଠିକ ନାହିଁ, ମୁଁ 10 ଦିନ ତୁ 20 ଦବୁ ଦବା କି?
ମୋର ବି ଚାରିଟା, ମୋର ବି ଚାରିଟା।
ଏଇ ଏଇ ଫେଣ୍ଟରେଲା ମୁହଁ।
ଆମର ରାକ୍ଷୀ ବାନ୍ଧ ସଇଲା।
ମୁହଁ ଫେଣ୍ଟରେଲା ବେ, ଖସେଇ ପକେଇଲା ଭଲିକି ଧରେ। ହେଇ। ହୁଁ।
ଲଗେଇ ପଡୁଛି।
ନହେଲେ ତା ପଛ ଆଡୁ ଟେକା।
ବାଡେଇ ମିଠାଟା ଶଙ୍କରା ଦିଆ ହଉ ଦେ।
ଏଇଟା ତ କିଏ ବାନ୍ଧିଲା?
ଗୁଲୁନେ ଗୁଲୁନେ।
ବାପା।
ହ୍ୟାଲୋ।
ବାପା ବାପା।
ଆଉ ସିଏ ଆସିଲେ।
ଭାଇର କଣ ଚାରିଟା ତିନିଟା ଅଛି।
ସାଙ୍ଗରେ ଆସ ବେ, ଆସୁନୁ ଜୁଆର ବା।
ପୁତିଲୁ ବାନ୍ଧିଦେଲୁ କି ମତେ?
ଆରେ।
ବୁଲି ଦେଇ ଝିଅ ତ ବାନ୍ଧିଲା।
ହଁ, କିଏ ବାନ୍ଧିଲା? କିଏ ବାନ୍ଧିଲା?
ସବୁ ସିଆଡେ ଜୁଆର ରେ ବ୍ୟାଗ ଦେଖା।
ହୁଁ।
ହେପୁଡୁ ସିନା ଯାଇଥାନ୍ତା।
ବାସ୍, ଆୟୁଷ୍ମାନ ଭବ।
ମୁଁ ଆୟୁଷ୍ମାନ ଭବ। ନା ଦେଇ ଲାଇନ ଏଇଠି ଆ।
ଏଇ ତ ମାମା କତିରୁ କେତେ ବେ ହରିଆ? 100 100। ଏ ହରିଆ।
ଏଇ ଜୁଆର ହେନି।
ଏ ହରିଆ, 100 100 100।
ଏଇ ଗୋଟେ ଜୁଆର ହେନି।
ଆଣେ।
ଏଇ ଗୋଟେ ଜୁଆର ହେନି।
ହରିଆ, ହରିଆ, 100 100 ଆଣେ।
କାମ ଶେଷ।
କାମ ଶେଷ, 100 ଆଣେ।
ର ତୁ 400, 500, 600।
ରେ ଲାଜ ମାଡ଼ିରେ।
ତିନି ଭଉଣୀକି ମୁଁ 600 ଇଆଡ଼େ ଦେଖା ମତେ।
ଲାଜ।
ତିନି ଭଉଣୀକି ମୁଁ 600 ଟଙ୍କା ଦେମି। ମତେ କହୁଛି ନା, ଜଣକା ହଜାର ହଜାର ଦିଅ।
ଆମେ ନମୁ।
କୋଉଠି ଆଣିମୁ କୁହ?
ରାକ୍ଷୀ ଫେରେଇ ଦେବୁ।
ରାକ୍ଷୀ ଆମେ ଫେରେଇ ଦମୁ। ଆମେ ସେଇଆ କରିବୁ, ରାକ୍ଷୀ ଫେରେଇ ଭାଇ।
ନେଇ।
ତୋ ପଇସାଟା ଆଣନେ, ସେଇ ଥାଳି ଆଣ।
ଯେତେ କଥା ନାହିଁ, ଟୋଟାଲି ମୁଣ୍ଡାମୁଣ୍ଡି 1000 କର।
ହଁ,
1000, ମୁଁ ଦେଲି 600, ତୁ ଦେଇଦେ।
1000 ଦେଲେ ଭାଗ ଛିଡ଼ିବନି।
ନା।
ତିନି ତିନି ହେଇନା 900 ହେଇନା ଭାଗ।
ଏଇ ତମେ ଦିଅ, ତମେ ନେଇଯା।
ତୁ 200 ଦେଇ ଦଉନୁ, ତାଙ୍କର ହେନେ 400 400।
ତୁ 300 300 ଦବୁ।
କେତେ ଦେବି?
ତୁ 300 ଦେଲେ ମୁଁ 200 ଦେବି, ଦବୁ।
ମୁଁ ତିନି।
ତୁ 900 ଦେ, ମୁଁ 200 200 600 ଦେବି।
ବାସ୍।
ହବ।
9 1500।
1500 ଟଙ୍କା।
ବାସ୍, ଆମର ଗୋଟେ ଗୋଟେ ଜିନିଷ କିଣିଦେବୁ, ଏଇଠୁ କିଣିଦେବୁ, ଭିଡିଓ କରିଦେବା, ସଇଲା କାମ।
500 500 ଟଙ୍କା ପାଇବେ।
ଭଲ ହଉନି।
ଭାଇର ହଜମ ହଉନି। ଆଉ 300 ପକାଇବ ତ ହଉନି।
ଜମା ହବନି। ସେ ଚିନ୍ତା କର ଆଉ ସେ ଆଉ ମାନେ 100ଟା ତୁ କଞ୍ଜୁସ ହଉଛି, ଚିନ୍ତା କର।
ବର୍ଷର ଥରେ ଆଉ ରୂପା ଭାସିଲେ।
1000 ଦେଇଦେ ତୁ 400, ମୁଁ ଦେଇଦେନି 600।
ମୁଁ କାଇଁ 400 ଦେବି? ମୁଁ ଦେଇଦେବି 300 400 ନା 300, ତୁ ଦେଇଦେବୁ 600।
600 ବାଦ ଦେନି।
600 ଟଙ୍କା ଦେ। ଏ ଭାଉଜ।
ଶୁଣ, ଆମେ ଦି ଭାଇ ବସିକି ଏଇଆ ଡିସାଇଡ କରୁନୁ ଯେ
500 ଲେଖା।
ଏଇ ଆଇଲାଣି, ଏଇ ଆଉ ଜଣେ ଆଉ ଏଇ ଗେଲି।
ଜଣକା 500 500 ଧରିବି ବୋଲି ଭାବୁଛି।
କାଲି ଏଇ ଝିଅ ଆଇଲା।
ଭାଇ କହୁଛି କାହିଁ ମନ ଗୁଡେଇ ଗୁଡେଇ ହଉଛି।
ହଁ।
ତମେ ହ୍ୟାଣ୍ଡିକ୍ୟାପ୍ଟ ପଳେଇ ଆଇଲ। ହଉ, କଥା କର, ସେ ଛଡା ହବ ତ କିଛି କଥା ନାହିଁ।
ଆଚ୍ଛା, ତମେ 1000 ଟଙ୍କା ନିଅ, ନେଲ।
ଭାଉଜ ଦଉଛି ଆମକୁ 100 ଟଙ୍କା ଲେଖା ଦେଖ।
ହଜାରେ ହଜାରେ।
100, 200 ଆଉ ମିଲି ଗୋଟେ 200।
ଜମା ଦବନି, ଖାଇଦେ। ଖାଇଦେ।
ମୋ ଟଙ୍କା
ଆଇଲା, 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 ଆଇଲା।
ଆର ବର୍ଷକୁ ଆଉ ରାକ୍ଷୀ ଆଣିବେନି। 500 ଲେଖା ଜଣକା ନେଲେ। ଇଏ 500, ଇଏ ବଡ ଭଉଣୀର 500।
ଜମା ନିଏ 500।
ଇଏ ସାନ ଭଉଣୀର 500।
ନା, ହଁ, ସେ
ଟୋଟାଲି 1500 ଟଙ୍କା ତିନି ଜଣ ନେଇଗଲେ।